ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତ ସମୟରେ ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ସଚିବଙ୍କୁ କଳା ପତାକା ଦେଖାଇଛନ୍ତି। ପୋଲିସ ଏହି ଘଟଣାରେ 4 ଜଣ ସମର୍ଥକଙ୍କୁ ଗିରଫ କରି ଅଟକ ରଖିଛନ୍ତି। ରବିବାର ଦିନ ସଚିବ ଭଦ୍ରକ ନେହେରୁ ଷ୍ଟାଡିୟମରୁ ବାହାରି ଭଦ୍ରକ ଚରମ୍ପାସ୍ଥିତ ଉଗ୍ରସେନ ଭବନରେ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେବାକୁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା କିଛି କଂଗ୍ରେସ ସମର୍ଥକ ପାଣ୍ଡିଆନ ଗୋ ବ୍ୟାକ୍ ନାରାବାଜି କରିବା ସହିତ ସଚିବଙ୍କୁ କଳା ପତାକା ଦେଖାଇଥିଲେ। ପରେ ପୋଲିସ ଯୁବକମାନଙ୍କୁ ଉଠାଇ ନେଇଥିଲା।
ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ପାଇଁ 5ଟି ସଚିବ ମହୋଦୟଙ୍କୁ। ଆମ ଜିଲ୍ଲା ପାଇଁ ଏ ଆଜି ଏକ ଗର୍ବ ଏବଂ ଗୌରବର ଦିବସ ଯେ ଆଜି 5ଟି ସଚିବ ମହୋଦୟ ଆମ ଗହଣରେ ଉପସ୍ଥିତ ହେଇଛନ୍ତି, এই ଭଦ୍ରକ ଜିଲ୍ଲା ମାଟିରେ ପାଦ ଦେଇଛନ୍ତି, ଏ ମାଟିକୁ ଧନ୍ୟ କରିଛନ୍ତି। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଥରେ ଜୋରଦାର କରତାଳି ସହିତ ସ୍ୱାଗତ କରିବା 5ଟି ସଚିବ ମହୋଦୟଙ୍କୁ, ଏ ଜିଲ୍ଲାକୁ, ଏ ମାଟିକୁ।
ସାର୍ ନମସ୍କାର।
ଆଉ ନାହିଁ, ବ୍ୟାରିକେଡ୍ ଆଗକୁ ଯାଆନ୍ତୁ ନାହିଁ।
ଆପଣମାନେ ଦୁଇଟା ବହୁତ ବଡ଼ ଅନୁରୋଧ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଇଟା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଶୁଣିଲେ ଭଲ ହବ। ଆମେ ଟିକେ ଅପେକ୍ଷା କରିବା, ଠିକ ଅଛି। ୟୁନିଭର୍ସିଟି ଏବଂ ମେଡିକାଲ କଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଉଦ୍ବେଗଟାକୁ ଜାଣିଛନ୍ତି, ସେ ରାଇଟ୍ ଟାଇମରେ ଆପଣମାନଙ୍କ ପାଖରେ ଆସିକି କହିବେ, ଠିକ ଅଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।